ଦେଖନ୍ତୁ, ବିଜୁବାବୁଙ୍କ ପ୍ରତି ଯେକୌଣସି ବ୍ୟକ୍ତିତ୍ୱ ଯିଏ ଅବମାନନା କରିବେ, ତାକୁ କେବେ ବି ପ୍ରଭୁ ଜଗନ୍ନାଥ କ୍ଷମା କରିବେ ନାହିଁ। କାରଣ ବିଜୁବାବୁଙ୍କର ଅବଦାନ ଖାଲି ଓଡ଼ିଶା ପ୍ରତି ନଥିଲା କି ଭାରତ ପ୍ରତି ନଥିଲା, ସେଥିପାଇଁ ପୃଥିବୀର ଅନେକ ରାଷ୍ଟ୍ର ତାଙ୍କର ମରଶରୀର ଉପରେ ତାଙ୍କ ଜାତୀୟ ପତାକା ମଧ୍ୟ ପକାଇଥିଲେ। ବିଜୁବାବୁ ଆଜି ଓଡ଼ିଶାକୁ ପରିଚୟ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶାକୁ ନେଇକି ଭାରତବର୍ଷର ଯେତେ ଗୁଡ଼ିଏ ରାଜ୍ୟ ଭିତରେ ଆଜି ଦେଖୁଥିବେ, ଓଡ଼ିଶା ମଧ୍ୟ ଗୋଟେ ଅଗ୍ରଗତି ରାଜ୍ୟ ହେଇକି, ପୁରା ପ୍ରସ୍ଫୁଟିତ ରାଜ୍ୟ ହେଇକି ଆଜି ବିଜୁବାବୁଙ୍କର ସ୍ୱପ୍ନକୁ ଆଜି ନବୀନ ବାବୁ ସାକାର କରିଛନ୍ତି। ତେଣୁକରି ବିଜୁବାବୁଙ୍କର ଦଶନ୍ଧି ଧରି ଆଜି 5 ତାରିଖ ତାଙ୍କ ଜନ୍ମ ଦିବସରେ ପଞ୍ଚାୟତ ଦିବସ ହୁଏ, ତାକୁ ଆମେ ଚଞ୍ଚକତାର ସହ ତାକୁ ଯଦି ଏତେ ରାଜନୈତିକ ଉଦ୍ଦେଶ୍ୟ ରଖି ଏବଂ ଏଥିରେ ଭୟଭୀତ ହେଇ ଆପଣ ଯଦି ଆମେ ରାଜନୀତିକରେ ଯଦି ବିଜୁବାବୁଙ୍କର ପଞ୍ଚାୟତ ଦିବସକୁ ଆମେ ଯଦି ତାରିଖ ବଦଳାଇ ଦେବା, ତାଠୁ ଆଉ ହୀନମାନତା ରାଜନୀତି ଆଉ କହିବାକୁ କେନେ। ତେଣୁକରି ଏଥିରୁ ତୁରନ୍ତ ସରକାର ନିବୃତ୍ତ ରହିବା ଉଚିତ। କାରଣ ବିଜୁବାବୁ ଜଣେ ଥିଲେ ଯୁଗାନ୍ତକାରୀ ପୁରୁଷ। ବିଜୁବାବୁଙ୍କୁ ଘରେ ଘରେ ସମସ୍ତେ ମଧ୍ୟ ଇଏ କରନ୍ତି। କାରଣ ବିଜୁବାବୁଙ୍କୁ ସେଇଥିପାଇଁ ଦଶନ୍ଧି ଦଶନ୍ଧି ଧରି ଲୋକମାନେ ମଧ୍ୟ ବିଜୁବାବୁଙ୍କୁ ଇଏ କରିଛନ୍ତି। କାରଣ ରାଜନୈତିକ ଜୀବନରେ ଏଭଳିଆ ବିଜୁବାବୁଙ୍କୁ ଏତେ ଭଲ ପାଇବା ଏବଂ ଏଭଳିଆ ଲିଡରକୁ ମନେ ରଖିବା ଭାରି କଷ୍ଟ। କିନ୍ତୁ ବିଜୁବାବୁଙ୍କୁ ଆଜି ଲୋକମାନେ ମନେ ରଖିଛନ୍ତି। କିନ୍ତୁ ତାଙ୍କ ପ୍ରତି ଏଇଭଳିଆ ଯେଉଁ କୁଠାରାଘାତ କରାଗଲା, ତାକୁ କେବେ ବି ହେଲେ କ୍ଷମା ଦିଆଯାଏ ନାହିଁ ଏବଂ ତୁରନ୍ତ ଏଇ ପଞ୍ଚାୟତ ଦିବସ ଯେଉଁ ବିଜୁବାବୁଙ୍କର ମାର୍ଚ୍ଚ 5 ତାରିଖରେ ହୁଏ, ତାକୁ ତୁରନ୍ତ କରାଯାଉ ଏବଂ କ୍ଷମା ପ୍ରାର୍ଥନା ମାଗନ୍ତୁ।